ଏବେ ପୁରା ଦାୟିତ୍ୱ ଦେଇଦେଲି ତାଙ୍କୁ ଦାୟିତ୍ୱ। ଫାଇନାଲି ବାହା ହେଇକି ବୋହୂ ପିଲାକୁ ଧରିକି, ପ୍ଲସ୍ ମୁଁ ମୋ ଝିଅ ଜୋଇଁ ଧରିକି ବୁଲିବାକୁ ଆସିଛୁ।
Honeymoon ଆସିଛି। Honeymoon.
ଆଉ ସିନ୍ କହିବି।
Good morning friends, welcome back to the channel. Last ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି ଗେସ୍ କରିବା ପାଇଁ କି ଆମେ କୁଆଡ଼େ ଆସିଛୁ ବୁଲିବା ପାଇଁ। ତ ସମସ୍ତଙ୍କର ଗେସ୍ ହେଉଛି ରଙ୍ଗ। କିଏ କାଶ୍ମୀର, କିଏ ଉତ୍ତରାଖଣ୍ଡ, କିଏ ଆଉ କ'ଣ କହିଛନ୍ତି। ଅଲରେଡ଼ି ମୁଁ ଲାଷ୍ଟ ବ୍ଲଗ୍ର ଏଣ୍ଡରେ ଜଣାଇ ଦେଇଥିଲି କି ଆମେ ସିମଲାରେ ଅଛୁ। ତ ୟେସ୍, ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ସାରିଲୁଣି, ଯେଉଁଟାକି ହେଉଛି ସିମଲା। ତ କେତେ ଘଣ୍ଟା ଟ୍ରାଭେଲ୍ କରିକି ଆସିକି ଫାଇନାଲି ପହଞ୍ଚିଲି?
9 hours.
9 ଆୱାର୍ସର ଟ୍ରାଭେଲ୍ ପରେ ମୋ ମୁହଁଟା ଏମିତି ହେଇଛି। ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ମୁନ୍ ଲାଇଟ୍ରେ। ଏବେ ଯିବୁ ଏଇଠୁ। କ'ଣ କ'ଣ ଆମର ପ୍ଲାନ୍ ଏଠୁ କ'ଣ କ'ଣ ସେଠି ଏଠୁ ପ୍ଲାନ୍ ଆମର କ'ଣ? ଫ୍ରେଶ୍ ହବୁ ଏଠି।
ଫ୍ରେଶନ୍ ଅପ୍, ତାପରେ କୁଆଡ଼େ? ଆଜି ସିମଲା ସାଇଟ୍ ସିଇଙ୍ଗ।
ସିମଲା ବୁଲା। ହଁ, ସିମଲା ସାଇଟ୍ ସିଇଙ୍ଗ ହେବ, ସିମଲା ବୁଲା ହେବ, ଏଠି ଫ୍ରେଶ୍ ହେବ। କିଆନ ପାଇଁ କିଆନ ପାଇଁ କ'ଣ କ'ଣ ସବୁ ସଜ ରଖା ହେଇଛି, ମୁଁ ଗଲେ ରୁମ୍ରେ ଦେଖେଇବି, ହେଲା।
ତାପରେ ରାତିରେ ରହିବୁ ଆଉ। ଏଇଟା ନେଇକି ଯା।
ହଁ, ଦିଅ। ମାନେ ଗାଡ଼ି ଉପରକୁ ଟିକେ ଦେଖନ୍ତୁ, ଏତିକି ଯାକ ବ୍ୟାଗ୍ ଆମେ ଧରିକି ଆସିଛୁ। ଆହୁରି କିଛିଟା ଭିତରେ ବି ଅଛି। ଆଉ ମାନେ ହୋଟେଲର ଭିତରେ ରହିଲେ ତ ଗୋଟେ ପ୍ରକାର, ଟିକେ ଡୋର୍ ଖୋଲା ମାନେ ଏମିତି ଥଣ୍ଡା ଆସୁଛି, ମାନେ ହାତ ଗୋଡ଼ ଯେମିତି କୋଲାପ୍ସ ହେଉଛି, ଫୋନ୍ ବି ହାତରେ ଧରି ହେଉନି। ତ ପିକୁନ ଆଉ ଇଏ ଚଲେଇଛନ୍ତି ଏଠି ଅନପେକିଂ। କେମିତି ଲାଗୁଛି ତତେ ଆସିକି ପହଞ୍ଚିଲା ପରେ?
ଭଲ ଲାଗୁଛି।
ଭଲ ଲାଗୁଛି? ଥଣ୍ଡା କେମିତି ଲାଗୁଛି?
ଥରି ଯାଉଛି ଦେହ।
ଆକୁ ନାହିଁ, ବେଶୀ ଥଣ୍ଡା ବେଶୀ ଗରମ, ତ ଖାଲି ତା ଦାନ୍ତ ବାଡ଼େଇ ହେଉଛି ତାର, ଆଉ କ'ଣ। ମାନେ ଏମିତି ଥଣ୍ଡା ଯାଉ କୁହନ୍ତୁନି। ଆମର ଘର ପଟେ ଏବେ ଗରମ ପୁରା ପଳେଇ ମାନେ ଆସିଗଲାଣି, ମାନେ ସ୍ୱେଟର ଫେଟର ଗୁଡ଼ା ସବୁ ଜରୁରୀ ନାହିଁ। କିନ୍ତୁ ଏଠିକି ଆସିଲା ପରେ ଥଣ୍ଡା, ମାନେ ଲିଟରାଲି ସ୍ନୋ ଫଲ୍। ମାନେ ଅଧା ଅଧା ଜାଗାରେ ଏମିତି ରାସ୍ତାରେ ଆସିଲା ଆମେ ଦେଖିଲୁ ଯେ ପୁରା ସ୍ନୋ ପଡ଼ି ରହିଛି। ମୁଁ ଦେଖେଇଛି, ଦେଖି। ଆଉ ବାକି ପୁରା ସ୍ନୋ ବାଲା ଜାଗାକୁ ତ ଆମେ ଯିବୁ, ବଟ୍ ଏଠି ବି ବହୁତ ସ୍ନୋ।
ନିଜେ
ଏବେ ପୁରା ଦାୟିତ୍ୱ ଦେଇଦେଲି ତାଙ୍କୁ ଦାୟିତ୍ୱ।
ତାଙ୍କୁ କଣ ଦାୟିତ୍ୱ ଦେଇଥିଲୁ?
ମୋର ମୁଁ ଏଠି ଧରିଛି କି କ'ଣ କହୁଥିଲୁ?
ମୁଁ କହୁଥିଲି ତ ଏତିକି ନେଇକି ରୁମକୁ ଚାଲ, ଆମେ ଆସିଛୁ।
କେତିକି ନେଇକି?
ଏତିକି ନେଇକି ଚାଲ ରୁମକୁ, ଆମେ ଆସିଛୁ।
କୁଆଡ଼େ ଯାଉଛୁ ତୁ? କି କାମରେ?
ଗାଡ଼ିରେ କଣ ଥିବ ନେଇ ଆସିବି।
ମୋ ପୁଅ ବାହା ହେଇକି କହିବ।
ହଁ, କ'ଣ କହୁଛୁ? କ'ଣ କହୁଛୁ?
ମୋ ପୁଅ ଫାଇନାଲି ବାହା ହେଇକି ବୋହୂ ପିଲାକୁ ଧରିକି, ପ୍ଲସ୍ ମୁଁ ମୋ ଝିଅ ଜୋଇଁ ଧରିକି ବୁଲିବାକୁ ଆସିଛୁ।
Honeymoon ଆସିଛି। Honeymoon.
ଆଉ ସିନ୍ କହିବି।
କୁଆଡ଼େ ଆସିଲ? ଲାଜ ଲାଜ।
କିଛି ହନିମୁନ୍ ନାହିଁ କି ସୁଇଟ୍ ମୁନ୍ ନାହିଁ।
ସୁଇଟ୍ ମୁନ୍ ନାହିଁ, ସେଥିପାଇଁ ତମକୁ ଆମେ ଜାଣିକି ମୁନ୍ ଲାଇଟ୍ ଧରିକି ଆସିଛୁ। ହଁ, ଗୋଟେ ଫଟୋ ଗୋଟେ ଉଠେଇଦବା ହନିମୁନ୍ କପୁଲର। ବାହାଘରର 15 ଦିନ ପରେ ହନିମୁନ୍ କପୁଲ ଦେଖାଯାଉଛନ୍ତି କିଛି ଏମିତିକା।
କପୁଲ ମଝିରେ ପଡୁଛି ପୁରା।
ତୁ ତ ମା।
ଆସ ଆସ ଆସ।
ତମେ କୁଆଡ଼େ ତାଙ୍କର କବାବ ମେହଟି? ହଁ, ଆମେ ଯେଉଁ ହୋଟେଲରେ ଷ୍ଟେ କରିଛୁ, ସେଇଟା ହେଉଛି ଗୋଟେ ପାହାଡ଼ ଉପରେ ଗୋଟେ ହୋଟେଲ, ମୁନ୍ ପ୍ଲାଜା। ଆପଣ ଅଲରେଡ଼ି ଦେଖି ସାରିଥିବେ। ଆଉ ଏଇଟା ହେଉଛି ତାର ଭ୍ୟୁ ତଳୁ, ସମୱେର୍ ଇନ୍ ସିମଲା।
Yes.
Nice. ମୁଁ ଟିକେ ପ୍ରଥମେ ଆପଣଙ୍କୁ ରୁମ୍ ଟୁର୍ କରିଦେଉଛି ଆମର, ମାନେ ଯେଉଁଠି ଆମେ ଷ୍ଟେ କରିଛୁ। ହାଇ। ମାନେ ହଲ୍ର ଏଣ୍ଟ୍ରାନ୍ସରେ ପ୍ରଥମେ ଆମର ଟଏଲେଟ୍ଟା ଅଛି, ମାନେ ୱାସରୁମ୍ ଯେଉଁଟା। ତାପରେ ଏଇଟା ହେଉଛି ଆମ ହନିମୁନ୍ କପଲ୍ ମାନଙ୍କର ବେଡ଼୍। ଆଉ ଏଠି ଏମିତି ଗୋଟେ ୱାର୍ଡ଼ରୋବ୍ ଦେଇଛି। ଆଉ ଏଠି ଗୋଟେ ଟି ଟେବୁଲ୍। ଆଉ ବାହାରକୁ ଟିକେ ଦେଖନ୍ତୁ, ଏଇଟା ହେଉଛି ଭ୍ୟୁ ପିକୁନର ରୁମ୍ ଟୁ। ଏଇଟା ହେଉଛି ଭ୍ୟୁ, ଆଉଟ୍ ସାଇଡ଼୍ ଭ୍ୟୁ। ଆଉ ଏଇଠି ଛୋଟ ମାନେ ଟ୍ରେନ୍ ଲାଇନ୍, ମେଟ୍ରୋ ଲାଇନ୍ଟା ଅଛି, ପୁରା ତଳେ ଦେଖା ଜଣା ପଡ଼ୁନଥିବ। ଆମେ ଏବେ ଯାଉଛୁ ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇକି ଆଜି ସିମଲା ଟୁର୍ ହେବ। କ'ଣ କ'ଣ ସବୁ ବୁଲୁଛୁ, କ'ଣ ନାହିଁ, ମୁଁ ଧୀରେ ଧୀରେ ଛୋଟ ଆଉ ବଡ଼ ବ୍ଲଗ୍ କରିକି ଆପଣମାନଙ୍କୁ ଧୀରେ ଧୀରେ ଜଣାଇ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।